ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସର୍ବେଶ୍ୱର ପାତ୍ର। ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ଗୋରେନାଥ ପାଖରେ। ଆଉ ମୁଁ ଠାକୁରଙ୍କର ଥରେ ଶୋଇଲା ସମୟରେ ରାତ୍ରିରେ ଠାକୁରଙ୍କର ପ୍ରସାଦ ମହାପ୍ରସାଦରେ ଗୋଟେ ସ୍ୱପ୍ନାଘାତ ହେଲା ମୋତେ, ଯେମିତିକି ମୁଁ ଖାଉଛି, ଏଇଭଳି ଗୋଟେ ଟାଇପ୍ର ଆସିଲା। କହିଲା ସମୟରେ ଦେହ ହାତ ବି ମୋର ଗୋଟେ ଅବାଗିଆ ଇଏ ହେଇଯାଉଛି। ଆଉ ମୁଁ ବହୁତ ଥର ଭାବିଲି ଆସିବି ବୋଲି, କିନ୍ତୁ ଆସିପାରିଲିନି। ମୁଁ ପ୍ରଥମ ଥର ଛୋଟ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ମୋ ଦିଦି ଆଉ ଭାଇଙ୍କ ସହିତ। ଆଉ ମୁଁ ସେକେଣ୍ଡ ଟାଇମ୍ ମୋ ସାଙ୍ଗମାନଙ୍କ ସହିତ ଏଇ ନେକ୍ସଟ ସପ୍ତାହ ହେଲା ମୁଁ ଆସିଥିଲି। ଫେରେ ଠାକୁରଙ୍କର ସଂଯୋଗ ଏମିତିକି ମୋ ସାଙ୍ଗମାନେ, ଆମ ଘର ପାଖର ଭାଇ, ବଡ଼ ଭାଇମାନେ ଆସିଥିଲେ, ମୋତେ କହିଲେ କି ଯିବାକୁ, ମୁଁ ତାଙ୍କ ସହିତ ଆଜି ପଳେଇ ଆସିଛି। ତାପରେ
ଆଜି ପଳେଇ ଆସିଛନ୍ତି ସର୍ବେଶ୍ୱର। ଯେଉଁ ମହାପ୍ରସାଦ କ'ଣ ଅନୁଭୂତି ଟିକେ ସେଇଟା ରହିଗଲା, କ'ଣ ହେଲା ସେ ଅନୁଭୂତି ଟିକେ କହିଲେ?
ମୁଁ ରାତିରେ ଶୋଇଲା ସମୟରେ ହଠାତ୍ କିନା ମୋତେ ଏମିତି ସ୍ୱପ୍ନାଘାତ ହେଲା କି ମୁଁ ଠାକୁରଙ୍କ ବେଢ଼ା ଭିତରେ ମନ୍ଦିରକୁ ଆସିକି ମହାପ୍ରସାଦ ଖାଉଛି କି ଘରକୁ ନେଉଛି, ଟିକେ ଭୁଲି ଯାଇଛି, ମନେ ପଡ଼ୁନି ବେଶୀ। କିନ୍ତୁ ଏଇ ଗୋଟା ବହୁତ ମନେ ଅଛି। କିନ୍ତୁ ଠାକୁରଙ୍କ ମହାପ୍ରସାଦ ମୋତେ ବହୁତ ମନେ ପଡ଼ିଥିଲା ବୋଲି, ସ୍ୱପ୍ନାଘାତ ହୋଇଥିଲା ବୋଲି ମୁଁ ଆସିଛି।
ଯେବେ ପୁରୀକି ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ ସରିବା ପରେ ମହାପ୍ରସାଦ ଭୋଜନ କରନ୍ତି?
ଆଜ୍ଞା।
କେତେ ଥର ପୁରୀକି ଆସିଲେଣି?
ଏଇଟାକୁ ନେଇକି 3 ଥର।
ଆଜି ହେଉଛି ରଜ।
ଆଜ୍ଞା।
ତେଣୁ ଆପଣ ପହିଲି ରଜ ଗାଁ ଛାଡ଼ିକି ପୁଣି ସହର, ଗାଁରେ ତ ହେଲେ ଆନନ୍ଦ ଉଲ୍ଲାସ ସବୁ ମଜା ମଜଲିସ ସବୁ ହେଉଥିବ।
ଗାଁରେ ସେ କିଛି ସେମିତି ନାହିଁ। ଏଠିକି ଆଇଲା ପରେ ମନ ପବିତ୍ର, ମନ ଅଲଗା ପ୍ରକାର କିଛି ହେଇଯାଉଛି। ମୁଁ କହିପାରୁନି କିଛି, କିନ୍ତୁ ମୋ ମନ ଭିତରେ ରହିଯାଉଛି।
ପ୍ରକୃତରେ ଭଲ ଦିନମାନଙ୍କରେ ଦର୍ଶନ କରିବାର ସୌଭାଗ୍ୟ ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆନନ୍ଦ ଖୁସି ଲାଗେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଘରେ ମା ବାପା ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।